ବାନ୍ଦିପୁରାରେ ସୁରକ୍ଷାକର୍ମୀ ଆତଙ୍କୀ ମୁହାଁମୁହିଁ। ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ନିହତ। ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ଅଲତାଫ ନିହତ ହୋଇଛି। ଲସ୍କରେ ତୈବାର ଆତଙ୍କବାଦୀ ଅଲତାଫ ନିହତ। ସଂଘର୍ଷରେ ଦୁଇ ଯବାନ ଆହତର ଯାହା ଖବର ମିଳୁଛି। ସେପଟେ ଏଲ୍ଓସିରେ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ। ଲାଇଫ୍ ଲାଇଭ୍ ଆମେ କହିବା ଲାଇନ୍ ଅଫ୍ କଣ୍ଟ୍ରୋଲ ବା ଏଲ୍ଓସିର ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ ଏବଂ ପାକିସ୍ତାନୀ ସେନାକୁ କଡ଼ା ଜବାବ ଦେଇଛି ଭାରତୀୟ ସେନା। ତ ଯେଉଁଭଳି ଭାବରେ ପହଲଗାମର ଘଟଣା ପରେ ଆକ୍ସନ ମୋଡ୍ରେ ଭାରତୀୟ ସେନା ଏବଂ ଟପ୍ କମାଣ୍ଡର, ଲସ୍କରେ ତୈବାର ଟପ୍ କମାଣ୍ଡର ଅଲତାଫକୁ ଆମେ କହିବା ନିହତ କରିଛି ଭାରତୀୟ ସେନା। କିନ୍ତୁ ଦୁଃଖଦ ଖବର, ଆମର ଦୁଇ ଯବାନ ଆହତ ହୋଇଛନ୍ତି। ତ ଆମେ କହିବା କି ସୁରକ୍ଷାକର୍ମୀ ଏବଂ ଆତଙ୍କୀ ପୁଣି ମୁହାଁମୁହିଁ ହୋଇଛନ୍ତି କାଶ୍ମୀର ଘାଟିରେ। ଏହି ଖବରଟି ବାନ୍ଦିପୁରାରୁ ଆସୁଛି, ଯେଉଁ ଜାଗାରେ କି କମାଣ୍ଡର ନିହତ ହୋଇଛି ଏବଂ ସେନା ଗୁଳିରେ ଟପ୍ ଆତଙ୍କୀ କମାଣ୍ଡର ଅଲତାଫ ନିହତ ହୋଇଛି, ଯିଏକି LET ବା ଲସ୍କରେ ତୈବାର ଆତଙ୍କବାଦୀ ଥିଲା। ଯେ ଅଲତାଫ ସେ କି ସଂଘର୍ଷ ଯୋଗ ହେଇଥିଲା ଯବାନ ଏବଂ ଆତଙ୍କବାଦୀଙ୍କ ଭିତରେ, ସେଥିରେ ଦୁଇ ଯବାନ ଆହତ ହୋଇଛନ୍ତି ଏବଂ ଏଲ୍ଓସି ବା ଲାଇନ୍ ଅଫ୍ କଣ୍ଟ୍ରୋଲ ପାକିସ୍ତାନ ସେନା ପକ୍ଷରୁ ଫାୟାରିଂ ଆରମ୍ଭ ହୋଇଥିଲା ଲାଇନ୍ ଅଫ୍ କଣ୍ଟ୍ରୋଲ ଏବଂ ପାକିସ୍ତାନୀ ସେନା ପକ୍ଷରୁ ବିଭିନ୍ନ ସ୍ଥାନରେ ଗୁଳିମାଡ଼ କରାଯାଇଛି ଏବଂ ତାର କଡ଼ା ଜବାବ ଦେଇଛି ଭାରତୀୟ ସେନା। ଶ୍ରୀନଗରରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ। ଜମ୍ମୁ କାଶ୍ମୀର ଉପରାଜ୍ୟପାଳ ମନୋଜ ସିହ୍ନାଙ୍କୁ ସାକ୍ଷାତ କରିଛନ୍ତି ସେନା ମୁଖ୍ୟ। ସୁରକ୍ଷା ବ୍ୟବସ୍ଥାର ତଦାରଖ କରିଛନ୍ତି ଉପେନ୍ଦ୍ର ଦ୍ୱିବେଦୀ। ଆତଙ୍କୀ ହମଲା ପରେ ସ୍ଥିତି ସମୀକ୍ଷା ବରିଷ୍ଠ ଅଧିକାରୀଙ୍କ ସହ ସେନା ମୁଖ୍ୟଙ୍କ ଆଲୋଚନା ଚାଲିଛି। ସୁରକ୍ଷା ବ୍ୟବସ୍ଥା ନେଇ ବରିଷ୍ଠ ସେନା ଅଧିକାରୀ ସେନା ମୁଖ୍ୟଙ୍କୁ ଅବଗତ କରାଇଛନ୍ତି। ତ ଯେଉଁଭଳି ଭାବରେ ଘଟଣାଚକ୍ର ଆମେ କହିବା ପାଇଁ ଚାହୁଁଛୁ କି ପହଲଗାମର ଘଟଣା ପରେ ସେନା ମୁଖ୍ୟ କାଶ୍ମୀର ପହଞ୍ଚିଛନ୍ତି, ସେ ଜାଗାରେ ଉପରାଜ୍ୟପାଳଙ୍କ ସହିତ ଦେଖା କରିଛନ୍ତି। ଯେଉଁଭଳି ଭାବରେ ଏପଟେ ଆଜି ଦ୍ୱିପହରରେ ଅମିତ ଶାହଙ୍କ ଘର, ଗୃହମନ୍ତ୍ରୀଙ୍କ ଘରେ ହାଇ ଲେଭେଲ ମିଟିଂ ହେଉଛି, ସେପଟେ କାଶ୍ମୀରରେ ମଧ୍ୟ ବଡ଼ ହଲଚଲ ଆମେ ଦେଖିବା ପାଇଁ ପାଇବା। ଯେଉଁଭଳି ଭାବରେ ଶ୍ରୀନଗରରେ ସେନା ମୁଖ୍ୟ ଜେନେରାଲ ଉପେନ୍ଦ୍ର ଦ୍ୱିବେଦୀ ପହଞ୍ଚିଛନ୍ତି ଏବଂ ଉପରାଜ୍ୟପାଳଙ୍କ ସହିତ ଦେଖା କରିଛନ୍ତି। ଆପଣ ଲାଇଭ୍ ଚିତ୍ର ଦେଖିପାରୁଥିବେ ଯେଉଁଭଳି ଭାବରେ ସେ ଜାଗାରେ ପହଞ୍ଚିଛନ୍ତି। ତ ହାଇ ଲେଭେଲ କମିଟି ଏବେ ରହିଛି, ଯେଉଁଟାକି କାଶ୍ମୀରରେ ରହିଛି। ଏପଟେ ଦିଲ୍ଲୀ କଥା ଯଦି କହିବା, ଦିଲ୍ଲୀରେ ମଧ୍ୟ ଗୃହମନ୍ତ୍ରୀ ଅମିତ ଶାହ ବୈଦେଶିକ ମନ୍ତ୍ରାଳୟ, ଗୃହ ମନ୍ତ୍ରାଳୟ ଏବଂ ଜଳ ସମ୍ପଦ ମନ୍ତ୍ରାଳୟ ସହିତ ମିଟିଂ କରିବା ପାଇଁ ଯାଉଛନ୍ତି। ତ ଆମେ କହିବା କିଛି ବଡ଼ ଘଟିବା ପାଇଁ ଯାଉଛି। ଯେଉଁଭଳି ଭାବରେ ପ୍ରଧାନମନ୍ତ୍ରୀଙ୍କ ମିଟିଂ ରହିଥିଲା, ତାପରେ ରାଷ୍ଟ୍ରପତିଙ୍କ ସହିତ ଗୃହମନ୍ତ୍ରୀଙ୍କ ଦେଖା, ଅନ୍ୟ ଦେଶର ରାଷ୍ଟ୍ରଦୂତମାନେ ଆସିବା, ତା ସହିତ ଏଇଟା ଗୋଟେ ଯୋଡ଼ି ହେଇଯାଇଛି, ଯେଉଁ ଜାଗାରେ କି ସେନା ମୁଖ୍ୟ ଉପେନ୍ଦ୍ର ଦ୍ୱିବେଦୀ ଜମ୍ମୁ କାଶ୍ମୀରରେ ପହଞ୍ଚିଛନ୍ତି। ଶ୍ରୀନଗରରେ ପହଞ୍ଚିଲେ ରାହୁଲ ଗାନ୍ଧି। ଏହି ସମୟରେ ଖବର, ଲୋକସଭାର ବିରୋଧୀ ଦଳ ନେତା ରାହୁଲ ଗାନ୍ଧି କାଶ୍ମୀରରେ ପହଞ୍ଚିଛନ୍ତି। ହସ୍ପିଟାଲରେ ପହଞ୍ଚିକି ରାହୁଲ ଗାନ୍ଧି ପ୍ରଥମେ ଯେଉଁମାନଙ୍କ ଆହତ ହୋଇଛନ୍ତି ସେମାନଙ୍କ ଦେଖଭାଲ କରୁଛନ୍ତି, ସେମାନେ କ'ଣ ଅବସ୍ଥା ରହିଛି ତାହା ଦେଖୁଛନ୍ତି, ଆହତଙ୍କୁ ଭେଟିଛନ୍ତି ରାହୁଲ ଗାନ୍ଧି। ଜମ୍ମୁ କାଶ୍ମୀରର ମୁଖ୍ୟମନ୍ତ୍ରୀ ଉମାର ଅବଦୁଲ୍ଲାଙ୍କୁ ମଧ୍ୟ ଭେଟିବେ ରାହୁଲ ଗାନ୍ଧି। ଯେଉଁଭଳି ଭାବରେ ଆମେ କହିବା କି ଜମ୍ମୁ କାଶ୍ମୀରରେ ରାହୁଲ ଗାନ୍ଧି ପହଞ୍ଚି ଯାଇଛନ୍ତି, ସର୍ବଦଳୀୟ ବୈଠକରେ କାଲି ଯୋଗ ଦେଇଥିଲେ, ଆଜି ରାହୁଲ ଗାନ୍ଧି ପହଞ୍ଚିଛନ୍ତି କାଶ୍ମୀରରେ। ସେୟାର ମାର୍କେଟରେ ଆଉ ଗୋଟେ ଝଟକା। ପହଲଗାମ ଆତଙ୍କୀ ହମଲା ପରେ ଭାରତ ଏବଂ ପାକିସ୍ତାନ ମଧ୍ୟରେ ଟେନସନରେ ସେୟାର ମାର୍କେଟ ଉପରେ।